ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ଆପଣ ଅଟାର ଏହି ରେସିପିକୁ ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ କି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଅଟାର ଏହି ଜଳଖିଆ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆ ଜାଗାରେ ଆପଣ ଘିଅ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆପଣ ରୁଟି ପାଇଁ ଯେମିତି ଅଟା ଚକଟୁଛନ୍ତି, ସେମିତି ଚକଟିବେ। ଏ ଅଟାକୁ ଟିକେ ନରମ କରି ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଅଟାକୁ କଭର କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 1.5 କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଏବେ ଶୀତ ଦିନେ ବହୁତ ଭଲ ଗ୍ରୀନ୍ ମଟର ଆସୁଛି। ଏବେ ଆମେ ଆକୁ କଭର କରି ଗ୍ରାଇଣ୍ଡିଙ୍ଗ କରିବା। ଆର ପୁରା ଫାଇନଲି ପେଷ୍ଟ ବନେଇବେନି, ଆକୁ ଟିକେ ଦରଦରା ବାଟିବେ। ଗ୍ରୀନ୍ ମଟରକୁ ଆପଣ ଏମିତି ବାଟିବେ, ଟିକେ ଦରଦରା ରଖିବେ। ଏବେ ଆମେ ଏଇ ଗ୍ରୀନ୍ ମଟରକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଉଛି। ଆ ଜାଗାରେ ଆପଣ ଅଧା ଇଞ୍ଚର ଅଦା ଆଉ 4ରୁ 5 ପାଖୁଡ଼ା ରସୁଣକୁ ଗ୍ରୀନ୍ ମଟର ସହିତ ବାଟି ପାରିବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଉଛି। ଆ ଜାଗାରେ ଆପଣ ଆମଚୁର ପାଉଡର ପକାଇ ପାରିବେ। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଉଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଷ୍ଟଫିଂ ଏଠି ରେଡ଼ି ହେଇଯାଇଛି। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ମୁଁ ଏଠି ଅଟାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେଇଛି। ଏବେ ଆମେ ଅଟାର ଗୁଳା ବନେଇବା। ଆପଣ ଛୋଟ ଛୋଟ ଗୁଳା ବନେଇବେ। ଆପଣ ପୁରୀ ପାଇଁ ଯେଉଁ ସାଇଜ୍ର ଗୁଳା ବନାଉଛନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ଗୋଟେ ଅଟା ଗୁଳା ନେବା, ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଅଟା ଗୁଳାକୁ ଶୁଖିଲା ଅଟାରେ ଭଲ ଭାବେ କୋଟ୍ କରିଦେବା। ଏବେ ଆମେ ଏଇ ଅଟା ଗୁଳାକୁ ବେଲିବା। ଆପଣ ଏଇ ରୁଟିକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ମୁଁ ଏଠି ଗୋଟେ ରୁଟିକୁ ବେଲି ଦେଇଛି। ଏବେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ସେ ରୁଟିର ଠିକ୍ ମଝିରେ ଦେଇଦେବା। ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ଏମିତି ଭାବେ ଫୋଲ୍ଡ କରି ବନ୍ଦ କରିଦେବା। ଯେମିତି ଆପଣ ମୋମୋକୁ ଫୋଲ୍ଡ କରୁଛନ୍ତି, ଆକୁ ସେମିତି ଫୋଲ୍ଡ କରି ବନ୍ଦ କରିଦେବେ। ତାପରେ ଆମେ ହାଲକା ହାତରେ ଆକୁ ପ୍ରେସ୍ କରି ଟିକେ ବଡ଼ କରିଦେବା। ଏଠି ଗୋଟେ ଜଳଖିଆ ବନିଯାଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବନେଇଦେବା। ମୁଁ ଏଠି ଗୋଟେ ରୁଟି ବନେଇ ଦେଇଥିଲି। ଏବେ ଆମେ ତା ମଝିରେ ଷ୍ଟଫିଂକୁ ଦେଇଦେବା। ତାପରେ ଏମିତି ଭାବେ ଆକୁ ଫୋଲ୍ଡ କରି ବନ୍ଦ କରିଦେବା। ଆପଣ ଚାହିଁଲେ ଏକ୍ସଟ୍ରା ଅଟାକୁ ମୋଡ଼ିକି ବାହାର କରିପାରିବେ। ତାପରେ ଆମେ ଆକୁ ହାଲକା ହାତରେ ପ୍ରେସ୍ କରି ଟିକେ ବଡ଼ କରିଦେବା। ମୁଁ ଏଠି କିଛି ଜଳଖିଆକୁ ବନେଇ ଦେଇଛି। ଏବେ ଆମେ ଏଇ ଜଳଖିଆକୁ ଫ୍ରାଏ କରିବା। ମୁଁ ଏଠି ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ଜଳଖିଆକୁ ତେଲରେ ଛାଣି ପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ଜଳଖିଆ ଜାଗା ହେବ, ସେତିକିଟା ଜଳଖିଆ ଦେବେ। ଜଳଖିଆର ଗୋଟେ ପଟ ସାଇଡ଼କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଆକୁ ଲେଉଟେଇ ଦେବା। ଆପଣ ଆକୁ ଧୀରେ କି ହାଲକା ହାତରେ ଲେଉଟେଇବେ, କାରଣ ଆର ଉପର ପଟ ସଫ୍ଟ ଅଛି। ଆପଣ ଏ ଜଳଖିଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଜଳଖିଆକୁ ଆମେ ଲେଉଟେଇ ଲେଉଟେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଜଳଖିଆ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ଫ୍ରାଏ କରିଦେବା। ଯଦି ଆପଣଙ୍କୁ ଏହି ଅଟା ଗ୍ରୀନ୍ ମଟରର ସହଜ ଆଉ ସ୍ୱାଦିଷ୍ଟ ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.